ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ହାର୍ଦ୍ଦିକ ଆନନ୍ଦିତ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଆଜି ବିଷୟଟି ହେଲା, ପ୍ରକୃତରେ ଆମମାନଙ୍କ ଭିତରେ ତ ମାନେ ମୁଁ ପ୍ରତ୍ୟେକ ଦିନ ଚାହେଁ ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ମୋତେ କିଛି ଜ୍ଞାନ ମୁଁ ମାନେ ଜାଣିଥାଏ, ଯେଉଁଟାକି ମଣିଷର ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥାଏ, ସେ ଦ୍ୱନ୍ଦ୍ୱରୁ ମାନେ ମୁଁ ଉପଶମ ହୋଇଥାଏ, ତାହା କିପରି ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯାହାଫଳରେ ସମସ୍ତଙ୍କର ମଧ୍ୟ ମନର ଗୋଟିଏ ସେଇଭଳି ଭାବରେ ବିକାର ଦୂର ହୋଇଯାଏ, ନିର୍ଭୟ ଚାଲିଆସେ, ଭୟ ଦୂର ହୋଇଯାଏ। ଏସବୁ ହେଲା ମୂଳର ଲକ୍ଷ୍ୟ। ତେଣୁ ଆମମାନଙ୍କର ଗୋଟିଏ ଧାରଣା ପ୍ରତ୍ୟେକ ପରିବାରରେ ହେଉ, ପ୍ରତ୍ୟେକ ମନୁଷ୍ୟର ଗୋଟେ ମାନେ ମନରେ ଥାଏ, ଆମେ ମାନସିକ ପୂଜା କଲେ ପ୍ରକୃତରେ କ'ଣ ଆମର ମନସ୍କାମନା ପୂରଣ ହୁଏ ନା ତା'ର ପଛର କାରଣ କ'ଣ? ଏହା ଉପରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ କୌଣସି କାରଣ ଆମେ ଜାଣିଛେ କାହିଁକି ମାନସିକ ପୂଜା କରାଯାଏ, ମାନସିକ କ'ଣ, ମନସ୍କାମନା କିପରି ପୂରଣ ହୁଏ ବା ହୋଇପାରେ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଯତ୍କିଞ୍ଚିତ ମୋ ପାଖରେ ମାନେ ମୁଁ ଯାହା ବି କିଛି ଜ୍ଞାତ ଅଛି ଦାଦାମାନଙ୍କ ପାଖରୁ ବିଭିନ୍ନ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ବାଣୀ ସବୁ ମାନେ ମୁଁ ପଢ଼ି ତାହା ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି। ପ୍ରକୃତରେ ମାନସିକ କ'ଣ? ଗୋଟେ ମନର କିଛି ଭାବନାକୁ ସ୍ଥିର କରିବା, ଗୋଟେ ମନର ମାନସିକ ମନର ଗୋଟେ ଯେଉଁଟାକି ଭଗବାନଙ୍କ ପ୍ରତି ଆମେ କିଛି ଗୋଟେ ମାନେ ଏଇଟା ତ ପ୍ରତ୍ୟେକ ଭାବରେ ଗୋଟେ ମନର ଗୋଟେ ଅବସ୍ଥାକୁ ସ୍ଥିର କରିଦେବା, ଗୋଟେ ମନର ଗୋଟେ ଭାବନାଟାକୁ ପରିପ୍ରକାଶ କରିବା, ଯେଉଁ ମାନେ ସେଇଟା ଯାହା ଉଦ୍ଦେଶ୍ୟରେ ହେଉ ବା ଯାହା ଯେଉଁ ଅବସ୍ଥାରେ ମଧ୍ୟ ହେଉ, ସେଇଟା ଗୋଟେ ମନର ସେ ଭାବନାଟା ବ୍ୟକ୍ତ କରିବାକୁ ହିଁ ମାନସିକ କୁହାଯାଏ। ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଯଦି ଆମର କିଛି ଅସୁବିଧା ହେଇଯାଏ ବା କୌଣସି କ୍ଷେତ୍ରରେ ଆମମାନଙ୍କର କିଛି ଗୋଟେ ବିପଦ ଥାଏ, ମାନେ ପ୍ରତ୍ୟେକ ବ୍ୟକ୍ତି ଥାଆନ୍ତି, ମାନେ ଆମେ କ'ଣ କରୁନା, ଭଗବାନଙ୍କ ପାଖରେ ଗୋଟେ ମାନସିକ ରଖିଦେଉ, ପ୍ରଭୁ ମୋର ଏଇ ବିପଦରୁ ଉଦ୍ଧାର କରିଦିଅ, ମୁଁ ଆପଣଙ୍କୁ 108 ନଡ଼ିଆ ଦେବି। ବା କିଏ ମାନସିକ କରନ୍ତି, ମୁଁ ମାନେ ଚାଲି ଚାଲି ଆପଣଙ୍କୁ ଦର୍ଶନ କରି ଆସିବି। କିଏ ମାନସିକ କରିଥାନ୍ତି, ମୁଁ ମାନେ ଲଣ୍ଡା ହେବି। କିଏ ମାନସିକ କରିଥାନ୍ତି, ମେଳା କରିବି। କିଏ ବିଭିନ୍ନ ପ୍ରକାର ଅର୍ପଣ ଭଗବାନ ମାନେ ନିଜର ମାନେ ସ୍ୱ ଅର୍ଜିତ ଧନ ମାଧ୍ୟମରେ କିଏ ଅର୍ପଣ, କିଏ ନିଜର ଶରୀରକୁ ବିଭିନ୍ନ ମାନେ ଦଣ୍ଡରେ ଦେଖାଯାଏ, ବହୁ ଭାବରେ ମାନସିକ ଥାନ୍ତି। ପିଲା ଯଦି ରୋଗରେ ପଡ଼ିଥିବେ ବା ରୋଗଶଯ୍ୟାରୁ ମାନେ ଉପଶମ ହେବା ପାଇଁ ସେ ଯେଉଁ ଅଗ୍ନିରେ ଚାଲନ୍ତି, ଖାଲି ପାଦରେ ତାଙ୍କୁ ନେଇକି ଚାଲିବା, ଏଇସବୁ ବିଭିନ୍ନ କଠୋର ମାନସିକ ଅଛି। ମାନେ ଆଉ କେତେ ଜଣ ଅଛନ୍ତି ବିଭିନ୍ନ ବଳିକୁ ସବୁ ଅର୍ପଣ କରିଥାନ୍ତି, ଯେଉଁଟାକି ଗଞ୍ଜା ବଳି ଦିଆଯାଏ, ବୋଦା ବଳି ଦିଆଯାଏ, ବିଭିନ୍ନ ସବୁ ମାନସିକ ଆମେମାନେ ସମାଜରେ ଦେଖୁ, ଆମମାନଙ୍କ ପରିବାର ହଉ ପରିବେଶ ହଉ, ଆମେମାନେ ଦେଖି ଆସିଛୁ। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଏ ବିଷୟରେ ଆଲୋଚନା କରାଗଲା, ଶ୍ରୀ ଶ୍ରୀ ଠାକୁର କହିଲେ ଏହା କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ, କାରଣ ଦେବାଦେବୀଙ୍କୁ ଆମେ ମାନସିକ କରିବାର ମାନସିକତା ସମ୍ପୂର୍ଣ୍ଣ ରୂପେ ଗୋଟେ ଏଇଟା ଗୋଟେ ଅନ୍ଧବିଶ୍ୱାସ। କିପରି ଭାବରେ ଦେଖନ୍ତୁ, ମାନେ ଆମେମାନେ ଭାବୁଛେ ଜଣେ ଭଲ କର୍ମଚାରୀ, ଯେଉଁମାନେ ଅତି ସଚ୍ଚୋଟ କର୍ମଚାରୀ ଅଛନ୍ତି ସର୍ଭିସ୍ କ୍ଷେତ୍ରରେ ଦେଖନ୍ତୁ ଯେ ସେମାନେ ଅଛନ୍ତି, ଆମେ ଯଦି ତାଙ୍କୁ କହୁଛେ ମୁଁ ଆପଣଙ୍କୁ ଏତିକି ଟଙ୍କା ଦେବି ବା କିଛି ଉପହାର ଦେବି, ମୋର ଏ କାମଟି ଆପଣ କରିଦିଅନ୍ତୁ, ଯେଉଁମାନେ ସଚ୍ଚୋଟ କର୍ମଚାରୀ ସେ ଆପଣଙ୍କ ପାଖରୁ ଲାଞ୍ଚ ନେଉଛନ୍ତି? କୌଣସି ଭାବରେ ନେବେ ନାହିଁ। ଆମେ ସେଇଟା ତାଙ୍କୁ ଗୋଟେ ମାନସିକ କଲେ ଯେ ଆପଣ ଏଇ କାମଟି ମୋର କରିଦିଅନ୍ତୁ, ମୁଁ ଆପଣଙ୍କୁ ଏତିକି ଜିନିଷ ଦେବି ବା ଏତିକି ଅର୍ଥ ଦେବି ବା ଏତିକି ଉପହାର ଦେବି। ସେମାନେ କିନ୍ତୁ ଯେଉଁମାନେ ସଚ୍ଚୋଟ କର୍ମଚାରୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ମନା କରିଦେଉଛନ୍ତି, ନା ମୋର କର୍ତ୍ତବ୍ୟ ଆପଣଙ୍କ ପ୍ରତି ଏଇଟା କରିବାର ଅଛି, ମୁଁ କରିଲି, ତା ପ୍ରତିବଦଳରେ ମୋର କୌଣସି ଆପଣଙ୍କ ପାଖରୁ ଉପହାର ବା ଅର୍ଥ ଆବଶ୍ୟକ ନାହିଁ। ଯଦି ଗୋଟେ ସଚ୍ଚୋଟ ମଣିଷ ନେଇପାରନ୍ତି ନାହିଁ, ତାହେଲେ ଯିଏ ସ୍ୱୟଂ ମାଲିକ, ଏ ବିଶ୍ୱ ବ୍ରହ୍ମାଣ୍ଡର ଯେ ଈଶ୍ୱର ଭଗବାନ, ଦେବାଦେବୀ ସେମାନେ କିପରି ଆମମାନଙ୍କ ପାଖରୁ ନେବେ? ଯଦି ଆମର ରୋଗକୁ ସେ ଭଲ କରିଦେଲେ, ଆମେ ଯଦି ତାଙ୍କୁ ପ୍ରାର୍ଥନା କରି ବା କୌଣସି ଭାବରେ ଉପବାସ ବ୍ରତ କରି ଯଦି ଆମେ ଆମର ସେ କୌଣସି ସମସ୍ୟାରୁ ସମାଧାନ ପାଇଯାଇଛୁ ବା ସେଇ ସମସ୍ୟାରୁ ବାହାରି ପଳେଇ ଆସିଛୁ, ତାହେଲେ ତାଙ୍କୁ କ'ଣ ଏଇ ପ୍ରକାର ସବୁ ବିଭିନ୍ନ ଉପହାର ବା ସୁନାର ଟିକିଲି ହେଉ ବା ଶାଢ଼ୀ ହେଉ, ବିଭିନ୍ନ ପ୍ରକାର ଆମେ ସବୁ ତାଙ୍କୁ ଅର୍ପଣ କରି ମାନସିକ ପୂରଣ କରୁ, ତାହା କେତେ ଦୂର ଯଥାର୍ଥ? ସେଇଟା ନିଜ ମନକୁ ଥରେ ପଚାରିଲେ, ସତରେ କ'ଣ ଭଗବାନଙ୍କୁ ମୁଁ ଲାଞ୍ଚ ଦେବି ଯେ ପ୍ରଭୁ ମୋର ଏଇ ମାନେ ବାହାଘର କରିଦିଅ, ମୋ ପିଲାର ଏଇ ପାଠପଢ଼ା ଚାକିରି କରିଦିଅ, ସୁସ୍ଥ କରିଦିଅ, ମୁଁ ଆପଣଙ୍କୁ ଏଇଟା ଦେବି କି ସେଇଟା ଦେବି? ଏଇଟା ଗୋଟେ ବହୁତ ମାନେ କୁମାନସିକତା। କାରଣ ଭଗବାନ ଯିଏ ସାର୍ ଆମକୁ ଜନ୍ମ ଦେଇଛନ୍ତି, ସେ ଆମକୁ ଶରୀର ପ୍ରଦାନ କରିଛନ୍ତି, ଆମର ଖାଦ୍ୟପେୟ, ବାସଗୃହ, ପ୍ରତ୍ୟେକ ମାନେ ଆମେ ଯାହା ବି କିଛି ଏଇଟାରେ ସଂସାରରେ ରହି ଭୋଗ କରୁ, ସେଇ ସବୁ ଈଶ୍ୱରଙ୍କର ଦାନ, ଦୟା। ତେଣୁ ଯଦି ସବୁକିଛି ଆମେ ତାଙ୍କଠୁ ପ୍ରାପ୍ତ, ତାଙ୍କୁ ପୁଣି ଆମେ କିପରି ଦେବା ଯାହାକି କିଛି ପ୍ରତିବଦଳରେ ତାଙ୍କୁ ଯେପରି ଏଇଟା କଲେ ମୁଁ ଦେବି, ସେଇଟା କୌଣସି ଭାବରେ କୌଣସି ଜନ୍ମରେ ବା କୌଣସି ଯୁଗରେ ନାହିଁ। ସେଇଟା ଅଛି କିପରି ଭାବରେ ନା, ଆମ ମଣିଷର ଯେତେବେଳେ ବିଭିନ୍ନ ବିପଦ ପଡ଼େ, ବିଭିନ୍ନ ଅସୁବିଧା ପଡ଼େ, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ ମୋର ବିପଦ ପଡ଼ିଛି, ମୋତେ ସାହା ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ମୁଁ ସେ ବିପଦକୁ ଅତିକ୍ରାନ୍ତ କରିବାରୁ ମୋତେ ମାର୍ଗ ଦିଅନ୍ତୁ। ଏଇଟା ହିଁ ପ୍ରକୃତରେ ଈଶ୍ୱରଙ୍କ ପାଖରେ ଗୋଟେ ମଣିଷର ମାଗୁଣି ହେବା ଉଚିତ। କିନ୍ତୁ ନୁହେଁ ତାଙ୍କୁ ମୁଁ କିଛି ଏଇଟା କଲେ ମୁଁ କରିବି, ସେଇଟା ଏଇ କୁମାନସିକତା ସମ୍ପୂର୍ଣ୍ଣ ରୂପେ ମାନେ ଦୂରେଇ ଯିବା ଉଚିତ ସମାଜରୁ। କାରଣ ଏଇଟା ନୁହେଁ, ଏଇଟା କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବାକୁ ଗଲେ, ଧରିଲେ କି ଯେତେବେଳେ ମଣିଷ ଯାଇଛି ସେ ଅନୁଭବ ମୁଁ କରେ। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏଇଟା ଗୋ ବିଟୁଇନ୍, ମାନେ ଦ୍ୱନ୍ଦ୍ୱ ବୃତ୍ତି, ଯେଉଁଟାକି ଠାକୁରଙ୍କ ଡିକ୍ସନାରୀ ଏଇଟା ଗୋଟେ ୱାର୍ଡ଼ ଯେଉଁଟାକି ମଣିଷ ଜୀବନକୁ ହିଁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ। ଯେଉଁଟାକି ଆମମାନଙ୍କ ପାଖରେ ଗୋଟେ ମାନସିକ ମାନେ ରହିଛି, ସେଇଟା କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଦ୍ୱନ୍ଦ୍ୱ ବୃତ୍ତି, ଗୋ ବିଟୁଇନ୍। କିପରି ମାନେ ଦ୍ୱନ୍ଦ୍ୱ ବୃତ୍ତି ହୁଏ? ମୁଁ କଥା ଦେଇଛି, ମୁଁ ଠାକୁରଙ୍କୁ କଥା ଦେଇଛି, ପ୍ରଭୁ ମୋର ଏଇ ପୁଅ ମେଟ୍ରିକ୍ ପାସ୍ କରିଦେଲେ 108 ନଡ଼ିଆ ବାଡ଼େଇବି। ମୁଁ ସେଇ 108 ନଡ଼ିଆ ମୋ ପୁଅ ପାସ୍ କରି ସାରିଲା ପରେ ମୁଁ 108 ନଡ଼ିଆ ବାଡ଼େଇଲି। ଯଦି ମୁଁ ନ ବାଡ଼େଇଲି ବା ନ ମୋ କଥାରେ ଖିଲାପ କଲି, ମୋ ପୁଅ ଧର ଯେଉଁ ପାସ୍ କରିପାରିଲା ନାହିଁ, ମୁଁ ଆଉ ନଡ଼ିଆ ବାଡ଼େଇଲି ନାହିଁ, ସେଇଟା କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଆମେ ଗୋ ବିଟୁଇନ୍ ହେଇଗଲେ, ଆମେ ଦ୍ୱନ୍ଦ୍ୱବୃତ୍ତି କଲେ, ଆମେ କଥା ଦେଲୁ ଭଗବାନଙ୍କ ପାଖରେ, ପ୍ରଭୁ ମୁଁ ଏତିକି ନଡ଼ିଆ ବାଡ଼େଇବି, ସେଇଟା ଆମେ ଭଗବାନଙ୍କ ପାଖରେ ଆମେ ଗୋଟେ ମନରେ ମାନେ ମାନସିକ କରିଦେଲେ, ସେଇଟା ପାସ୍ କରନ୍ତୁ ବା ନ କରନ୍ତୁ, ତୁମେ ଗୋ ବିଟୁଇନ୍ ନହେଲେ ହେଇଯିବ। ଯେଉଁଠାରେ ଗୋ ବିଟୁଇନ୍ ଥାଏ, ଯେଉଁଠାରେ ଦ୍ୱନ୍ଦ୍ୱବୃତ୍ତି ଥାଏ, ସେଇଠାରେ ଦରିଦ୍ର ବାସ କରେ। ଆଉ ଦରିଦ୍ରତାର ଗୋଟିଏ ପ୍ରମୁଖ କାରଣ ହେଉଛି ଗୋ ବିଟୁଇନ୍। ତେଣୁ ମାନେ ଖାଲି ଯେ ମଣିଷ ଦେବାଦେବୀଙ୍କ ପାଖରେ ଗୋ ବିଟୁଇନ୍ ହେଇଯାଏ ବୋଲି ତାଙ୍କୁ ଭୟରେ ସବୁ ଦେବାଦେବୀଙ୍କୁ ସେ ମାନସିକ ପୂରଣ କରନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ତୁମ ମନରେ ଆଣୁଥିବା ପ୍ରତ୍ୟେକ କଥାକୁ ମାନେ କଥା ଦେଇଥିବାକୁ ତୁମେ ଯେମିତି ହେଲେ ଜୀବନ ଥିବା ସମୟରେ ସେ ସବୁକୁ କମ୍ପ୍ଲିଟ୍ କରିଦେବ। ନହେଲେ ଯାହା ତୁମେ ଦେଇପାରିବ ନାହିଁ ତାକୁ କେବେ କଥା ଦେବ ନାହିଁ। କାରଣ ଗୋ ବିଟୁଇନ୍ ଗୋଟିଏ ମଣିଷ ଜୀବନରେ ଏଭଳି ଗୁଣ ଯାହାକି ମଣିଷ ଜୀବନରେ ସମ୍ପୂର୍ଣ୍ଣ ରୂପେ ପଜିଟିଭନେସକୁ ନଷ୍ଟ କରିଦେବ। ଇଏ ଆର ଏତେ ନେଗେଟିଭ୍ ଏନର୍ଜି ରହିଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ତ ସେ ତ କାରଣ ପୁରୁଷ, ପ୍ରତ୍ୟେକ ମାନେ ଘଟଣାରେ ସେ କାରଣକୁ ଯାଆନ୍ତି। କାହିଁକି ମାନସିକତା, ପ୍ରକୃତ ମାନସିକ କ'ଣ, ସେଇ ଉପରେ ମୁଁ ଆପଣଙ୍କୁ ଗୋଟେ ବାସ୍ତବ ଘଟଣା କହିବି, ଏବେକାର ଘଟଣା। ଜଣେ ମାନେ ବୃଦ୍ଧ ବାପା ମା ସେ ଘରୁ ଚାଲି ଯାଇଛନ୍ତି। ଯାଇକି ଶିବ ମନ୍ଦିର ପାଖରେ ନିଜର ମାନେ ଦୁଃଖ ଜଣାଉଛନ୍ତି ଶିବଙ୍କ ପାଖରେ ବସି, ପ୍ରଭୁ ମୁଁ କେତେ ଉପବାସ କଲି, 16 ସୋମବାର କଲି, କେତେ ବ୍ରତ କଲି, ଆପଣଙ୍କୁ ମାଗିଲି, ଆପଣ ପୁଅଟିଏ ଦେଲେ, କିନ୍ତୁ ଏଭଳି ପୁଅ ଦେଲେ, ଏଭଳି ସେ ପୁଅ ହେଇଛନ୍ତି, ଆଜି ଆମକୁ ଏଇ ପରିଣତ ବୟସରେ ଆମକୁ ସେ ଘରୁ ବିତାଡ଼ିତ କରିଦେଲେ। ପ୍ରଭୁ ଆମର ଭୁଲ କେଉଁଠି ରହିଗଲା? ସେଇ ଶିବ ଠାକୁରଙ୍କ ଆଗରେ କେତେ ମଥା ପିଟୁଛନ୍ତି। ସେଇ କଥାଟା ଥରେ ଯେତେବେଳେ ମନକୁ ଆସିଲା, ପ୍ରକୃତରେ ସେଇଠି ଠାକୁରଙ୍କର ଭୁଲ ରହିଲା କେଉଁଠୁ? ସେ ବ୍ରତ ଉପବାସରେ କ'ଣ ସେ ସବୁର ମାନେ କ'ଣ? ପୁଅ ଭଲ ଖରାପ ହେବା ସହିତ ଏ ବ୍ରତ ଉପବାସ ବା ଈଶ୍ୱରଙ୍କର ଲାଭ କ୍ଷତି ମାନେ କେଉଁଠି ରହିଲା?
ସେଇଟା ଯେପର୍ଯ୍ୟନ୍ତ ମଣିଷ ବୁଝିପାରିବନି, ସେ ପର୍ଯ୍ୟନ୍ତ ଏଇଭଳି ମଥା ହିଁ ପିଟୁଥିବ। କେତେ ବ୍ରତ ଉପବାସ କରି ବହୁ ଦମ୍ପତି ସନ୍ତାନ ଲାଭ କରନ୍ତି, ପରିଣତ ବୟସରେ ସେ ସନ୍ତାନମାନେ ତାଙ୍କୁ ପଚାରନ୍ତି ନାହିଁ। କିନ୍ତୁ ଭୁଲ ପ୍ରକୃତରେ ରହିଯାଇଛି କେଉଁଠି? ଯଦି ସେ ଦମ୍ପତି ସେଇଦିନ ଶିବଙ୍କ ପାଖକୁ ଆସି ବ୍ରତ ଉପବାସ ଯଦି ନ କରି ଯଦି କିଭଳି ଭାବରେ ସୁସନ୍ତାନ ଅଣାଯାଏ, ଗୋଟେ ସନ୍ତାନକୁ କିଭଳି ଭାବରେ ମାନେ ସଂସ୍କାର ଦିଆଯାଏ, ଗୋଟେ ସନ୍ତାନକୁ କିଭଳି ଭାବରେ ଆମକୁ ପୋଷଣ ଦେବାକୁ ହେଲେ ସେ ଗୋଟେ ସୁସନ୍ତାନ ହେବ, ଆଉ ଆମର କ'ଣ ଦେଶ ରାଷ୍ଟ୍ର ମାନେ ଗୋଟେ ଦେଶର ଯଶ ମାନେ କୀର୍ତ୍ତି ସେ କରିଦେଇପାରିବ ଆମମାନଙ୍କୁ, ତା ପାଇଁ ଆମେ ଗର୍ବ ମାନେ ଗୌରବାନ୍ୱିତ ଆମେ ହୋଇପାରିବୁ। ସେଇ କାରଣ ଆଉ କୌଶଳ ଯଦି ଜାଣିଥାନ୍ତି, ଆଜି ସେଇ ଦମ୍ପତି ଆସି ଶିବ ଠାକୁରଙ୍କ ପାଖରେ ଆସି ମଥାକୁ ପିଟି ନଥାନ୍ତେ। ସେତେବେଳେ କ'ଣ ଭଗବାନ କହିଥିଲେ ଯେ ତୁମେ ଏଇଭଳି ଭାବରେ ଭୁଲ କରନା, ତୁମ ପାଖରୁ ଏଭଳି ଜଣେ କୁସନ୍ତାନ ଆସିବେ ବୋଲି? ସେ ତ କହିନଥିଲେ। ସିଏ ତ ପାଷାଣ ରୂପରେ ଅଛନ୍ତି। ମଣିଷ ତା ମନେ ମନେ ସବୁକିଛି କରେ, ଆଉ ମନେ ମନେ ହିଁ ସେ ସବୁକିଛିର ଉତ୍ତର ପାଇବାକୁ ଚାହେଁ, କିନ୍ତୁ ସେ ପାଇପାରେ ନା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବନରେ ଏଇସବୁ ସମସ୍ୟାର ଯଦି ସମାଧାନ ପାଇବାକୁ ଚାହୁଁଛ, ପ୍ରତିଟି କ୍ଷେତ୍ରରେ ଗୋଟିଏ ମଣିଷ ତା ଜୀବନର ପ୍ରତିଟି କ୍ଷେତ୍ରରେ ବାଟ ଚାଲିବା ପାଇଁ ଭଗବାନ ବିଧାନ ଦେଲେ, କିନ୍ତୁ ଆମେ ତାଙ୍କୁ ଆଡ଼େଇ ଦେଲେ। ଏଇ ଠାକୁରଙ୍କ ପାଖରେ ବସି ପୂଜା ଉପବାସ ବ୍ରତ ଭିତରେ ଆମର ଜୀବନକୁ ରଖିଦେଲେ। କିନ୍ତୁ ଜୀବନ ତମାମ ଯଦି ଏଇଭଳି ଆମେ ବ୍ରତ ଉପବାସ ମାନସିକ ପୂଜା ତପସ୍ୟା କରିବା, ପ୍ରକୃତରେ କ'ଣ ଆମ ଜୀବନର ମଙ୍ଗଳ ହୋଇପାରିବ? ଥରେ ସେଇଟା ମଣିଷ ଭାବିବା ଦରକାର। କିନ୍ତୁ ନୁହେଁ ଯେ ଆମେ ପୂଜା କରିବାନି, ଉପବାସ କରିବାନି, ବ୍ରତ କରିବାନି, ନୁହେଁ। ସେ ସବୁ ତ ଆମର ପରମ୍ପରା। ଆମର ପରମ୍ପରାକୁ ଛାଡ଼ିଦେଲେ, ମାନେ ପୂର୍ବକୁ ଛାଡ଼ିଦେଲେ ତ ବର୍ତ୍ତମାନ ତିଷ୍ଠି ରହିପାରିବନି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ତ,
ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ।
କାହିଁକି ଶିବଙ୍କ ମନ୍ଦିରକୁ ଯିବାକୁ ହୁଏ? କାହିଁକି ବେଲପତ୍ର ଅର୍ପଣ କରାଯାଏ? ପଞ୍ଚାମୃତ କାହିଁକି ତାଙ୍କ ଲିଙ୍ଗରେ ଘର୍ଷଣ କରାଯାଏ? ସେ ସବୁକିଛି ହିଁ ମଣିଷର ସ୍ୱାସ୍ଥ୍ୟ ପାଇଁ, ମଣିଷର ମନ ପାଇଁ। କିନ୍ତୁ ମାନେ ମଣିଷ ସେ ସବୁକୁ କିନ୍ତୁ ଆପଣଉନି। ମଣିଷ ଖାଲିରେ ଯାଇ ବିଭିନ୍ନ ବ୍ରତ ଉପବାସ କରିଦେଲେ ମୋର ସବୁକିଛି ମଙ୍ଗଳ ହୋଇଯିବ, ସେଇଟା କିନ୍ତୁ ହୋଇପାରିବ ନାହିଁ। ତେଣୁ ଏଇ ବିଷୟରେ ତ ଏ ଉପରେ ଅନେକ କିଛି ଠାକୁରଙ୍କର କୁହାଅଛି। ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଏଇଭଳି କିଛି କିଛି ଘଟଣା ଯାହାକି ମନରେ ଆସେ, କିପରି ଭାବରେ ମଣିଷ ଜୀବନର ଏ ପ୍ରତିଟି ସମସ୍ୟାର ସମାଧାନ ଅଛି, ଯାହାକି ପରମ ପୁରୁଷ ପରମପିତା ଆମମାନଙ୍କୁ ଦେଇଛନ୍ତି, ଆମେ ସେସବୁ କିଛି ଆମେ ଜାଣିପାରୁନା ବା ଜାଣିନାହୁଁ। ତେଣୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ସେ ସବୁଗୁଡ଼ିକୁ ପ୍ରତ୍ୟେକ ଦିନ ଆମ ଜୀବନର ପ୍ରତିଟି ସମସ୍ୟାର ସମାଧାନ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମାଧ୍ୟମରେ ପାଇବା, ତାହେଲେ ଯେ ଆମ ଜୀବନର ପ୍ରକୃତ ମଙ୍ଗଳ ହୋଇପାରିବ। ଯଦି ସେ ବୃଦ୍ଧ ପିତାମାତା ସେଇଦିନ ଗୋଟେ ପୁତ୍ର ହେବାର ବିଧାନଟା ଶିଖିଥାନ୍ତେ, ଜାଣିଥାନ୍ତେ, କୌଶଳ ଜାଣିଥାନ୍ତେ, ଆଜି ଅନ୍ତତଃ ସେ ଘରେ ରହି ସେଇ ପୁଅ ପାଖରୁ ପୂଜା ପାଇପାରିଥାନ୍ତେ। ଆଜି ତାଙ୍କୁ ଏଇ ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା। ତେଣୁ ମଣିଷ ବୁଝିପାରେ ନା। ତେଣୁ ସତ ଆମେ ଚେଷ୍ଟା କରିବା ପ୍ରକୃତରେ ଆମର କ'ଣ କରଣୀୟ ଅଛି, ସେଇଟାକୁ କରିଲେ ହିଁ ଆମେ ସବୁକିଛି ପାଇବା। ତେଣୁ କରିବାଟା ହିଁ ପ୍ରଥମେ ହେବ। ସେ କରିବାଟା କେତେବେଳେ ହେବ? ଯେତେବେଳେ ଆମେ ଜାଣିବା। ଜାଣିବାଟା କେତେବେଳେ ହେବ? ଶ୍ରଦ୍ଧା ଆମର ଯେତେବେଳେ ଭଲ ପାଇବା ଶ୍ରଦ୍ଧା ହେବ, ସେତେବେଳେ ଆମେ ଜାଣିବା। ଜାଣିଲେ ସବୁକିଛି କରିବା, କରିଲେ ହିଁ ଆମ ଜୀବନର ପ୍ରକୃତ ମଙ୍ଗଳ ହୋଇପାରିବ। ତେଣୁ ଆଶା କରି ଆପଣମାନଙ୍କୁ ଏଇ ଉପାଖ୍ୟାନଟି ଭଲ ଲାଗିଥିବ। ମୋ ଛୋଟ ବୁଦ୍ଧି ଜ୍ଞାନରେ ଯାହା କିଛି ଅନୁଭବ କରି ଆପଣମାନଙ୍କ ପାଖରେ ସେୟାର କରି ଜଣାଇବା ପାଇଁ ଚେଷ୍ଟା କରି, ଆପଣଙ୍କର କାମରେ ଆସୁ, ଏହା ହିଁ ମୋ ଭିଡ଼ିଓ କରିବାର ସାର୍ଥକତା। ତେଣୁ ରହୁଛି, ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହିଲି। ଆଗାମୀ ଦିନ ଏଇଭଳି ସୁନ୍ଦର ବିଷୟଟି ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଗୁରୁ।